ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲ୍ଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦୀକ୍ଷା ପ୍ଲାଟଫର୍ମରେ ଅନଲାଇନ୍ ନିଷ୍ଠା ଟ୍ରେନିଂ ପଞ୍ଚମ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଏବେ ଡିସେମ୍ବର 15ରୁ ଡିସେମ୍ବର 30 ପର୍ଯ୍ୟନ୍ତ ମଡ୍ୟୁଲ୍ 13, 14, 15 ଏଇ ତିନିଟି ମଡ୍ୟୁଲ୍ ଚାଲିଛି। ସୁତରାଂ ଏଇ ଯେଉଁ ତିନିଟି ମଡ୍ୟୁଲ୍ର PDFs ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ହେଇଯାଇଛି, ସେଇ PDFକୁ କିଭଳି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ ତାକୁ ନେଇ ମୋର ଏ ଭିଡ଼ିଓ। ତେବେ ଆସନ୍ତୁ ଯିବା ଭିଡ଼ିଓ ମଧ୍ୟକୁ। ଏ ଭିଡ଼ିଓକୁ ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓର ଲାଭ ପାଇପାରିବେ। ଆମେ ସମସ୍ତେ ଜାଣିବା ଯେଉଁ ତିନିଟି ମଡ୍ୟୁଲ୍ ଆମର ରହିଛି, ମଡ୍ୟୁଲ୍ 13, 14, 15, ତାର ଟାଇଟଲ୍ କ'ଣ ରହିଛି। ମଡ୍ୟୁଲ୍ 13 ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ, ଏଇଟା ରହିଛି ଆପଣଙ୍କର ମଡ୍ୟୁଲ୍ 13। ମଡ୍ୟୁଲ୍ 14ରେ ରହିଛି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ ଏବଂ ମଡ୍ୟୁଲ୍ 15 ରହିଛି ପ୍ରାକ ବିଦ୍ୟାଳୟ ଶିକ୍ଷା। ଏଇ ତିନିଟି ମଡ୍ୟୁଲ୍ ବର୍ତ୍ତମାନ ପାଇଁ ଚାଲିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ମଡ୍ୟୁଲ୍ 13। ଏଥିରେ 85 ପୃଷ୍ଠା ରହିଛି, କମ୍ପ୍ଲିଟଲି 85 ପୃଷ୍ଠା ରହିଛି। ସିଧା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଏହାର ଡାଉନଲୋଡ଼ ଲିଙ୍କ୍ ଦେଇଦେବି, ସେଇ ଲିଙ୍କ୍କୁ ଟଚ୍ କଲେ ଆପଣ ଏଇଟିକୁ ଆପଣଙ୍କ ମୋବାଇଲ ଫୋନ୍ରେ ଡାଉନଲୋଡ଼ କରିପାରିବେ। ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ସମୂହ, ଏଥିରେ ଉପକ୍ରମ ରହିଛି ବିଦ୍ୟାଳୟ ନେତୃତ୍ୱ ଧାରଣା, ଶିକ୍ଷାର୍ଥୀ ଶିକ୍ଷଣ ଉପରେ ବିଦ୍ୟାଳୟର ନେତୃତ୍ୱର। ତେବେ ଆପଣମାନେ ସମସ୍ତେ ଜାଣିଥିବେ ବିଦ୍ୟାଳୟରେ ଗୋଟେ ନିଷ୍ଠା ପ୍ରଶିକ୍ଷଣ ପୁସ୍ତିକା ପହଞ୍ଚି ସାରିଥିବ। ସେଇଠିରୁ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରିସାଇଜଲି ସବୁ କଥା ଲେଖାଯାଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇ PDFକୁ ଆପଣମାନେ ପଢ଼ନ୍ତୁ, ଏଥିରୁ ନିଜେ ହ୍ୟାଣ୍ଡ ନୋଟ୍ ପ୍ରସ୍ତୁତ କରନ୍ତୁ ଏବଂ କ୍ୱେଶ୍ଚନ୍ ଆନ୍ସର୍ କରନ୍ତୁ। କେଉଁଠୁ ଆନ୍ସର୍କୁ କପି କରି ଆପଣ ଯଦି ସ୍କୋର କରିଯିବେ ଏବଂ କୋର୍ସକୁ କମ୍ପ୍ଲିଟ୍ କରିବେ, ସେଥିରେ କିଛି ଅର୍ଥ ନଥାଏ। ବିଶଦ ଭାବରେ ଏଇ କୋର୍ସଟିକୁ ଯଦି ଆପଣ ପଢ଼ିବେ, ଦେଖିବେ ଆପଣଙ୍କର ପର୍ସନାଲ ଆଣ୍ଡ ପ୍ରଫେସନାଲ ଉଭୟ ଡେଭଲପମେଣ୍ଟରେ ନିହାତି ଏହା ଆପଣଙ୍କୁ ସାହାଯ୍ୟ କରିବ। କାରଣ ଏଇ ଯେଉଁ 12 ପର୍ଯ୍ୟନ୍ତ ଥିଲା ଆମର କଣ୍ଟେଣ୍ଟ ବେସ୍ଡ, ଏବେ ଆସିଛି ଲିଡରସିପ୍ ମଡ୍ୟୁଲ୍ ଗୁଡ଼ିକ। ଏଥିରେ ବହୁତ କଥା ଶିକ୍ଷା କରିବାର ଅଛି। ଜଣେ ଶିକ୍ଷକ ଭାବରେ ଆମର କର୍ତ୍ତବ୍ୟ, ଜଣେ ପ୍ରଧାନ ଶିକ୍ଷକ ଭାବରେ ଆମର କର୍ତ୍ତବ୍ୟ, ଏବଂ ଏଇ କଣ୍ଟେଣ୍ଟକୁ ଯଦି ଆମେ ଥରୋଲି ଗ୍ରାସ୍ପ କରିପାରିବା, ତାହେଲେ ଆମ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ମଧ୍ୟ ଆମେ ଲିଡରସିପ୍ କ୍ୱାଲିଟି ବଢ଼େଇ ଦେଇପାରିବା, ଯାହାଫଳରେ ଆମର classroom management, others all activities ଆମ ପାଇଁ ଭାରି ଇଜି ହେବ। ଏଇଭଳି ଭାବରେ 85 ପୃଷ୍ଠା ମୁଁ ଯଦି ସ୍କ୍ରଲ୍ ଡାଉନ୍ କରିକି ଦେଖେଇଦେବି, ଏତେ ଏକ୍ଜାକ୍ଟଲି କଂଗ୍ରାଚୁଲେସନ୍ସ ପର୍ଯ୍ୟନ୍ତ ରହିଛି। ଇଏ ହେଉଛି ଆପଣଙ୍କର ମଡ୍ୟୁଲ୍ 13। ମୁଁ ଟିକେ ମଡ୍ୟୁଲ୍ 14କୁ ଦେଖେଇ ଦେଉଛି। ମଡ୍ୟୁଲ୍ 14 ଯାହାର ଟାଇଟଲ୍ ରହିଛି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଟା ହେଉଛି ମଡ୍ୟୁଲ୍ 14ର PDF। ଏଥିରେ ମଧ୍ୟ 45 ପୃଷ୍ଠା ରହିଛି। ଆସନ୍ତୁ ବୁଝିବା ସମଗ୍ର ଶିକ୍ଷା ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ କ'ଣ। ଏବଂ ଯଦି ଆମେ ଆଉ ଟିକେ ଦେଖିବା ଲାଇବ୍ରେରୀ ଏବଂ କ୍ରୀଡ଼ା, ସେଭଳି ଭାବରେ ଆହୁରି ମଧ୍ୟ ଆପଣଙ୍କର ରହିଛି ସଂଯୁକ୍ତ ବିଦ୍ୟାଳୟ ଅନୁଦାନ ଯେଉଁଟା ରହିଛି, ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟ କ'ଣ, ସେ କମ୍ପୋଜିଟ୍ ଗ୍ରାଣ୍ଟ ସେଟା କିଭଳି ଭାବରେ ଖର୍ଚ୍ଚ ହୋଇପାରିବ, ପ୍ରାକ ବିଦ୍ୟାଳୟ ଶିକ୍ଷା, ଅନ୍ତର୍ନିବେଶୀ ଏବଂ ବାଳିକା ଶିକ୍ଷା, inclusive education and girls education ଯେଉଁଟା ଆମର ରହିଛି, ସବୁ ଇଣ୍ଟରଭେନସନ୍, ସେଲ୍ଫ ଡିଫେନ୍ସ ଉପରେ ରହିଛି ଆତ୍ମରକ୍ଷା ପ୍ରଶିକ୍ଷଣ ବା ଯେଉଁଟାକୁ ଆମେ କହନ୍ତି self defence training, school safety ବିଦ୍ୟାଳୟ ନିରାପତ୍ତା, ତା ସହିତ ଯେଉଁ ସାଂସ୍କୃତିକ ଏବଂ ପରିବେଶ ସମ୍ବନ୍ଧୀୟ ପଦକ୍ଷେପ ସବୁ ରହିଛି ତା ଉପରେ ମଧ୍ୟ ଡିଟେଲ୍ସ ରହିଛି। ଏଇଭଳି ଭାବରେ ଆପଣଙ୍କୁ 45 ପେଜ୍ର PDF ମିଳିଯିବ। ପାଠ୍ୟପୁସ୍ତକ, ପୋଷାକ ଏବଂ ପରିବହନ ପାଇଁ ଅନୁଦାନ ଯେଉଁ ରହିଛି, ଏସ୍କର୍ଟ ଆଲାଉନ୍ସ ଆମେ କହୁଛନ୍ତି, ଟେକ୍ସଟ ବୁକ୍ ଆଲାଉନ୍ସ କହୁଛନ୍ତି, ୟୁନିଫର୍ମ ଗ୍ରାଣ୍ଟ କହୁଛନ୍ତି, ଆର ମଧ୍ୟ ଡିଟେଲ୍ସ ଏଥିରେ ରହିଛି। ସମଗ୍ର ଶିକ୍ଷା ଦ୍ୱାରା ଯେଉଁ ଦକ୍ଷତା ଅଭିବୃଦ୍ଧି ବା କାପାସିଟି ବିଲ୍ଡିଂ ପ୍ରୋଗ୍ରାମ କହୁଛନ୍ତି, ଆମେ ଜାଣିଛନ୍ତି CRCC ମାନଙ୍କର କାପାସିଟି ବିଲ୍ଡିଂ ହୁଏ, ସ୍କୁଲ ହେଡ୍ସ ବା ହେଡ଼ମାଷ୍ଟର ମାନଙ୍କର ହୁଏ, ତା ସହିତ ଟିଚର୍ସ ମାନଙ୍କର କାପାସିଟି ବିଲ୍ଡିଂ ମଧ୍ୟ ହୁଏ। ତା ସହିତ ଯେଉଁ ରହିଛି ଆମର ଏକ୍ସଲେନ୍ସ ଆୱାର୍ଡ଼ ରହିଛି, ବିଶ୍ୱସନୀୟ ତଥ୍ୟ, ଦାୟିତ୍ୱ ଧୀନତା ଏବଂ ପୁରସ୍କାର ଯେଉଁଟା ରହିଛି, ଏଇ ଯେମିତିକି ଆପଣ ଜାଣିଥିବେ ଗୋଟେ ଗାରିମା ଆୱାର୍ଡ଼ ବୋଲି ଗୋଟେ ଆମର କରାଯାଇଥିଲା, ସେଇଭଳି ଭାବରେ ଯେଉଁ ସବୁ ପ୍ରୋଗ୍ରାମ୍ସ ଅଛି ତା ଉପରେ ମଧ୍ୟ ଏଥିରେ ରହିଛି। ତା ସହିତ କୋଭିଡ଼-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ସୁରକ୍ଷା ଓ ନିରାପତ୍ତାକୁ ନିଶ୍ଚିତ କରିବାର ଯେଉଁ ବ୍ୟବସ୍ଥା କଥା ରହିଛି, ସେ କଥା ମଧ୍ୟ ଏଥିରେ ରହିଛି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ରହିଛି, ଯେଉଁଟାକି ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ପ୍ରଫେସନାଲ ଡେଭଲପମେଣ୍ଟରେ ନିଶ୍ଚିତ ଭାବରେ ସହଯୋଗ କରିବ। ମଧ୍ୟାହ୍ନ ଭୋଜନ ଯୋଜନା ସମ୍ବନ୍ଧରେ ମଧ୍ୟ ରହିଛି ଏଇଭଳି ଭାବରେ। ଠିକ୍ ଅଛି, ପୋର୍ଟଫୋଲିଓ ଆକ୍ଟିଭିଟିଜ୍ ଅଦର୍ସ, ଏଇଭଳି ଭାବରେ 45 ପୃଷ୍ଠାର ରହିଛି। ଏଇଟା ହେଉଛି ମଡ୍ୟୁଲ୍ 14। ସେଭଳି ଭାବରେ ଆମେ ଏବେ ମଡ୍ୟୁଲ୍ 15କୁ ଯିବା।
ମଡ୍ୟୁଲ୍ 15, ଯାହାର ଟାଇଟଲ୍ ରହିଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ମଡ୍ୟୁଲ୍ 15। ଏଥିରେ ମଧ୍ୟ 46 ପେଜେସ୍ ରହିଛି। ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଆବଶ୍ୟକତା ଓ ଗୁରୁତ୍ୱ ସେ ସମ୍ବନ୍ଧରେ ରହିଛି। ତା ସହିତ ଆପଣଙ୍କର ଶିକ୍ଷଣ କେନ୍ଦ୍ର, ଶୈକ୍ଷିକ ଶାସ୍ତ୍ର ଓ ବିକାଶର ବିଭାଗ ଏ ଉପରେ ରହିଛି। ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ଶିକ୍ଷଣ ବାତାବରଣ କ'ଣ ରହିବା ଉଚିତ ସେ ସମ୍ବନ୍ଧରେ ରହିଛି। ପିଲାମାନେ କିପରି ଶିଖନ୍ତି, ଏଇଭଳି ଭାବରେ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ରହିଛି। ବିକାଶର ବିଭାଗ ଗୁଡ଼ିକ ମଧ୍ୟ ପୁରା ଏଲାବୋରେଟଲି ଦିଆଯାଇଛି ଯେ ପିଲାର ସର୍ବାଙ୍ଗୀନ ବିକାଶ କହିଲେ ଯେମିତି ଶାରୀରିକ ମାଂସପେଶୀ ବିକାଶ, ସାମାଜିକ ଆବେଗିକ ବିକାଶ, ଭାଷାଗତ ବିକାଶ ଏବଂ ପ୍ରାକ୍ ସାକ୍ଷରତା, ସୃଜନାତ୍ମକ କଳା ଏବଂ ସୌନ୍ଦର୍ଯ୍ୟବୋଧ ପ୍ରଶଂସା, ବୌଦ୍ଧିକ ବିକାଶ, ଏସବୁ ବିଷୟରେ ରହିଛି। ଏଇଭଳି ଭାବରେ ଯଦି ଆମେ ଆହୁରି ଆଗକୁ ଆଗକୁ ଯିବା, ବହୁତ ଡିଟେଲ୍ସରେ 46 ପେଜେସ୍ର ରହିଛି। ମୁଁ ମୋର ଯେଉଁ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ରେ ଏଇ ସବୁଥିର PDF link ରହିଛି। ଏଇ ଲିଙ୍କରୁ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ୟାକୁ ଡାଉନଲୋଡ଼୍ କରିନେଇପାରିବେ ଏବଂ ଯେତେବେଳେ ଆପଣ ସମୟ ପାଉଛନ୍ତି ତାକୁ ଭିଭିଡ଼ଲି ଆଉ ଟିକେ ପଢ଼ନ୍ତୁ। ପଢ଼ିଲେ ଆପଣଙ୍କର କଣ୍ଟେଣ୍ଟକୁ ଆପଣ ପ୍ରପରଲି ଗ୍ରାସ୍ପ କରିପାରିବେ, ସେଥିରୁ ନୋଟ୍ସ ପ୍ରସ୍ତୁତ କରିପାରିବେ ଏବଂ ଫାଇନାଲ୍ ମେରିଟ୍ ଟେଷ୍ଟ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରେଇ ନେବେ। ଇଏ ହେଉଛି ଆପଣଙ୍କୁ ମୁଁ ଦେଖେଇଦେଲି ତିନିଟି ଯାକ ଯେଉଁ ରହିଛି ମଡ୍ୟୁଲ୍ 13, 14, 15। ଏବେ ଆସନ୍ତୁ ଆମେ ଦେଖିବା କିଭଳି ଭାବରେ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ତାକୁ ଡାଉନଲୋଡ଼୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ। ମୁଁ ସେଇ ପ୍ରୋସେସଟି ଆପଣଙ୍କୁ କହୁଛି। ଲିଙ୍କ ଥ୍ରୋରେ କିମ୍ବା ମାଇ ଏଡୁୱାର୍ଲ୍ଡ ସର୍ଚ୍ଚ କରି ଆପଣମାନେ ମୋର ଏଇ ଭିଡ଼ିଓ ଥମ୍ବନେଲ୍ ପର୍ଯ୍ୟନ୍ତ ଯାଇପାରିବେ। ଯେତେବେଳେ ଏଇ ପର୍ଯ୍ୟନ୍ତ ଆପଣ ଆସିପାରୁଛନ୍ତି, ସେତେବେଳେ ଏଇ ଜାଗାରେ ଗୋଟେ ଡାଉନ୍ ଏରୋ ମାର୍କ ଅଛି, ଦେଖିପାରୁଥିବେ। ଏଇଟା ଡାଉନ୍ ଏରୋ ମାର୍କ ବା ଏକୁ ଆମେ କହନ୍ତି ଡେସ୍କ୍ରିପସନ୍ କି। ଏଇଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରେ ଆପଣ ତଳକୁ ତଳକୁ ପାଇପାରିବେ। ଦେଖିପାରନ୍ତୁ, how to download courses module 13, 14 and 15 Nishtha training on Diksha platform. ଏଇଠି ଠିକ୍ ତଳକୁ ଯଦି ଆପଣ ଯିବେ, ଆପଣ ଏଇଠି ଦେଖିପାରିବେ ଯେ କି ମୁଁ ଦେଇଦେଇଛି PDF download links. ଆପଣଙ୍କର ମଡ୍ୟୁଲ୍ 13, ମଡ୍ୟୁଲ୍ 14 ଏବଂ ମଡ୍ୟୁଲ୍ 15 ତିନିଟି ଯାକ ମଡ୍ୟୁଲ୍ ମୁଁ ଦେଇସାରିଛି। ଏବେ ଆପଣ କ'ଣ କରିବେ, ଏଇ ଯେଉଁ ଜାଗାରେ ଏଇ ଯେଉଁ ବ୍ଲୁ କଲର୍ରେ ଯେଉଁଠି ଲେଖାଯାଇଛି ସେଇଟିକୁ କ୍ଲିକ୍ କରନ୍ତୁ। ଏଇଠି ସପୋଜ୍ ମୁଁ ଏଇଠି କ୍ଲିକ୍ କଲି। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଓପନ୍ ୱିଥ୍ ଆସିବ। ଆପଣଙ୍କର ଯାହା ସବୁ ବ୍ରାଉଜର ଅଛି, ଆପଣ ପ୍ରିଫରେବଲି କ୍ରୋମ୍କୁ ଓପନ୍ କରନ୍ତୁ। ଏନି ବ୍ରାଉଜର ଥ୍ରୋରେ ମଧ୍ୟ ଆପଣ କରିପାରିବେ। ଏଇଭଳି ଭାବରେ ଆପଣଙ୍କୁ ସିଏ ରିଡାଇରେକ୍ଟ କରିନେବ, ପୁଣି ଓପନ୍ ୱିଥ୍ ମାଗିବ। ସେତେବେଳେ ଆପଣ କ'ଣ କରନ୍ତୁ, ଡ୍ରାଇଭ୍ ଥ୍ରୋରେ ବି ଓପନ୍ କରିପାରିବେ କିମ୍ବା କ୍ରୋମ୍ ଥ୍ରୋରେ ମଧ୍ୟ ଓପନ୍ କରିପାରିବେ। ମୁଁ କ୍ରୋମ୍ ଓପନ୍ କରୁଛି। ଏଇଭଳି ଭାବରେ ଆସିଯିବ। ଏଇଠି ଦେଖନ୍ତୁ, ଆସିଗଲା ମଡ୍ୟୁଲ୍ 13। ଠିକ୍ ଅଛି। ଏଇଭଳି ଭାବରେ ଦେଖନ୍ତୁ, ଆସିଗଲା ମଡ୍ୟୁଲ୍ 13। ଏଇ ସ୍ଥାନରେ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଡାଉନଲୋଡ଼୍ କି। ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। ଏଇଠି ଯଦି କ୍ଲିକ୍ କରିବେ, ପୁଣି ଓପନ୍ ୱିଥ୍ ଆପଣଙ୍କର ଆସିଯିବ। ଆଉ ଥରେ ମଧ୍ୟ ସେଇ କ୍ରୋମ୍କୁ ଆପଣ ଓପନ୍ କରନ୍ତୁ। ଏଇଭଳି ଭାବରେ ଡାଉନଲୋଡ଼୍ ହେଇଯିବ ବ୍ୟାକଗ୍ରାଉଣ୍ଡରେ। 85 ପୃଷ୍ଠା, ଟିକେ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼ିଂ ଚାଲିଛି। ଏଇ ଜାଗାକୁ ଯଦି ଆମେ ଏଇଠି ନଜର କରିବା, ମଡ୍ୟୁଲ୍ 13 ଡାଉନଲୋଡ଼ିଂ ଚାଲିଛି। ଯେତେବେଳେ ଡାଉନଲୋଡ଼, ଦେଖନ୍ତୁ, ଏଇଭଳି ଭାବରେ ଡାଉନଲୋଡ଼ିଂ ହେବ। ଡାଉନଲୋଡ଼ିଂ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ କ'ଣ କରିବେ ନାଇଁ, ଆପଣଙ୍କର ଯେଉଁ ଡାଉନଲୋଡ଼ ଫୋଲ୍ଡର ଅଛି, ଫାଇଲ୍ ମ୍ୟାନେଜରକୁ ଯିବେ। ଏଇ ଜାଗାରେ ଆପଣଙ୍କର ଡକୁମେଣ୍ଟସ୍ ଥିବ, PDF ଥିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଯଦି ପାଇବେ ନାହିଁ, ମଡ୍ୟୁଲ୍ ମଧ୍ୟ ସର୍ଚ୍ଚ କରିଦେଲେ ମଡ୍ୟୁଲ୍ 13 ଏଇଭଳି ଭାବରେ ଓପନ୍ ହେବ। PDF viewer ଥ୍ରୋରେ ଓପନ୍ କରିବେ, ଆପଣଙ୍କର ଓପନ୍ ହେଇଯିବ। ଏଇଭଳି ଭାବରେ ଆପଣ ତିନିଟି ଯାକ ଯେଉଁ ମଡ୍ୟୁଲ୍ ରହିଛି, ତିନିଟି ଯାକ ମଡ୍ୟୁଲ୍କୁ ମଧ୍ୟ ତାର ମୁଁ ଲିଙ୍କ୍ ଦେଇଦେଇଛି, ମଡ୍ୟୁଲ୍ 13, ମଡ୍ୟୁଲ୍ 14 ଏବଂ ମଡ୍ୟୁଲ୍ 15। ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏଇଟା ହେଉଛି ମଡ୍ୟୁଲ୍ 13, ଏଇଟା ହେଲା ମଡ୍ୟୁଲ୍ 14 ଏବଂ ଏଇଟା ହେଲା ମଡ୍ୟୁଲ୍ 15। ଏଇଭଳି ଭାବରେ ଆପଣ ଡାଉନଲୋଡ଼ କରିପାରିବେ। ଓଡ଼ିଶାର ଅନେକ ଶିକ୍ଷକ ଏଇ PDFଟିକୁ ପାଇପାରୁନାହାନ୍ତି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋର ଅନେଷ୍ଟ ରିକ୍ୱେଷ୍ଟ, ଏଇ ଭିଡ଼ିଓଟି ସମସ୍ତ ଶିକ୍ଷକମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଏଇ PDFଟି ସେମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ତା ଦ୍ୱାରା ନୋଟ୍ସ ପ୍ରିପେୟାର କରିପାରିବେ ଏବଂ ଫାଇନାଲ୍ ମେରିଟ୍ ଟେଷ୍ଟ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିପାରିବେ। ଆପଣମାନେ ମୋର ଭିଡ଼ିଓକୁ ବହୁତ ସପୋର୍ଟ ଦେଉଛନ୍ତି। ଆପଣମାନଙ୍କର ସପୋର୍ଟ ମୋତେ ଆଉ ଥରେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମନୋବଳ ଯୋଗାଉଛି, ମୋତେ ଏନକରେଜ୍ କରୁଛି। ଏଇଭଳି ଭାବରେ ଏନକରେଜ୍ କରୁଥାନ୍ତୁ। ଏ ସମ୍ବନ୍ଧ, ନିଷ୍ଠା ସମ୍ବନ୍ଧୀୟ ଯାହା ବି ଆପଣଙ୍କର ଡାଉଟ୍ସ ଅଛି, ତାହା ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ତାର ରିପ୍ଲାଏ ଦେବି। ଆପଣଙ୍କର ଯାହା ବି ସମସ୍ୟା ଥିବ, ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏପରିକି ଯଦି ଆବଶ୍ୟକତା ପଡ଼େ, ମୁଁ ମଧ୍ୟ ମୋର ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କୁ ସେୟାର କରିଦେବି। ଆପଣ ସେଥିରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ କିମ୍ବା ମୋତେ କଲ୍ କରି ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ କରାଇ ନେବେ।
ଆଜି ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।